ଆଉ ସକାଳର 6ଟା 6:30 ଭିତରେ ଟାଇମ୍ ହେବ। ଟାଇମ୍ କେତେ ହେବ? 7ଟା ହେଇଗଲାଣି। ଏବେ ଟିକେ ଫର୍ଚା ଫର୍ଚା ହେଇଛି ଆଉ ଆମେ ଆସିଛୁ ଚାଲିବା ପାଇଁ।
ଜାଗା ବହୁତ ବଡ଼ ଅଛି ଆକ୍ଚୁଆଲି, ପ୍ଲେସଟା ତ ବହୁତ ବଡ଼ ଅଛି।
ଭଲ ଅଛି ସେ, ମାନେ ଗ୍ରୀନେରୀ ଅଛି, ଭଲ ଲାଗୁଛି।
ଖାଲି place ଅଛି, natural ଅଛି।
ଚାଲା ବୁଲା ସବୁ ବାହାର ପଟଟା ବହୁତ ବଢ଼ିଆ ଅଛି। ଆଉ
କିନ୍ତୁ ହୋଟେଲ ସେତେ ମେଣ୍ଟେନ୍ ନାହିଁ, ମାନେ ଲକ୍ଜରୀ ତ ଲାଗିବନି।
ଯଦି ଆପଣ ଏକ୍ସପେକ୍ଟ କରିକି ଆସିଛନ୍ତି ଯେ ପୁରା ଲକ୍ଜରୀରେ, ମାନେ ପୁରା ଏତେ ଲକ୍ଜରୀ ନାହିଁ।
ନର୍ମାଲ। ଲକ୍ଜରୀ ତ ଲାଗିବନି। କଷ୍ଟ ୱାଇଜ ଲକ୍ଜରୀ ନାହିଁ, କିନ୍ତୁ ଜାଗା ତ ବହୁତ ବଡ଼ ଅଛି, ମାନେ ଚାଲିବା ପାଇଁ, ବୁଲିବା ପାଇଁ।
ଆଉ ଆମେ ଭିଉଅର୍ସ ମାନଙ୍କୁ କହିଦେଉଛୁ, ଯଦି ଖାଇବା ଉପରେ ଆପଣ କଥା ହେବେ ଯେ ଏଇ ହୋଟେଲରେ ଖାଇବା କେମିତି, ତ ମୁଁ ରାତିରେ ଖାଲି ଚା ପିଇଥିଲି। ମୋତେ ଚା ବହୁତ ଭଲ ଲାଗିଲା। କଷ୍ଟ ୱାଇଜ୍ ବି ବହୁତ ଭଲ ଅଛି। ଗୋଟେ ଚାର ଦାମ 25 ଟଙ୍କା ଅଛି। ଆଉ ଏମାନେ ଖାଇଥିଲେ, ଏମାନେ କହିବେ ଯେ କେମିତି ଲାଗିଲା ଖାଇବା।
ଖାଇବା ଚଳିବ।
ଓକେ ଓକେ ଟାଇପ୍ର।
ଓକେ।
ପଇସା ଠିକ୍ ଅଛି, ହେଲା, ପ୍ରାଇସ୍ ଠିକ୍ ଅଛି।
କଷ୍ଟ is okay, but ବାହାର ଭଳିଆ ରେଷ୍ଟୁରାଣ୍ଟର ଟେଷ୍ଟ ଆସିବନି, କାରଣ ତାଙ୍କ ପାଖରେ ବି ବେଶୀ ଲୋକ ଆସୁନାହାନ୍ତି, ସେତେ ବେଶୀ ଲୋକ ଆସୁନାହାନ୍ତି। ଚଳିବ, ଓକେ।
ଖାଇବା ଓକେ ଓକେ ଥିଲା, ପ୍ରାଇସ୍ ଠିକ୍ ଅଛି ହେଲା। ବାହାର ଅପେକ୍ଷା ପ୍ରାଇସ୍ ବହୁତ ଭଲ ଅଛି, ରିଜନେବଲ୍ ଅଛି, ବସିକି ଖାଇପାରିବେ। ଆଉ ଜାଗା ବହୁତ ସୁନ୍ଦର, ସକାଳୁ ଉଠିକି ଚାଲିବା ପାଇଁ ବି ବଢ଼ିଆ ଲାଗିବ ଆଉ ଗୋଟେ ଭଲ ଫିଲ୍ ଆସିବ, ବହୁତ ବଢ଼ିଆ ଫିଲ୍ ଆସିବ। ଚାଲନ୍ତୁ, ଆମେ ଚାଲିବା ଏଥର। ଏବେ ଆମେ କୋଉଠିକି ଯିବା?
ବିରୁପାକ୍ଷ ମନ୍ଦିର ଆମେ ପ୍ରଥମେ ଯିବା, ତାପରେ ତା ସରାଉଣ୍ଡିଂସରେ ଯାହା ଯାହା ସବୁ ପ୍ରଥମେ ଦେଖିବା, ତାପରେ ଅପୋଜିଟ୍ ସାଇଡ଼କୁ ଆସିବା। ଯେଉଁ ଅଛି ଗୋଟେ ଲେକ୍ ଟାଇପ୍ର କ'ଣ ଅଛି।
ଗୋଟେ ସାଇଡ଼କୁ ଗଲେ ଯେମିତି କିଛିଟା କଭର ହେଇପାରୁଥିବ, ସେଇ ଟାଇପ୍ର ପ୍ଲାନ୍ରେ ଆମେ ଯାଉଛୁ। କାହିଁକିନା ଯିଏ ବି ଆସିବେ 2-3 ଦିନ ପାଇଁ ଆସିବେ, ସେତିକି ଭିତରେ ଯେତିକି କଭର କରିପାରିବେ ସେତିକି କରିବା ପାଇଁ।
ଆମେ ତେବେ ଯାଉଛେ, ଗଲା ପରେ ସେଠି ଆହୁରି ବହୁତ କିଛି ଜାଣିପାରିବା ଆମେ, ଆଉ କୁଆଡ଼େ କୁଆଡ଼େ ଆମେ କଭର କରିବା।
ହଁ।
ହେଲା।
ଆମେ ଆପଣମାନଙ୍କୁ କହିବୁ, ଇନଫର୍ମେସନ୍ ଦେଇ ଚାଲିଥିବୁ। କାଲି କ'ଣ କ'ଣ ସବୁ ଖାଇଲ?
କାଲି ଖାଇଲୁ ଭେଜ୍ ବିରିୟାନୀ। କାଲି ସବୁ ଭେଜ୍ରେ ଥିଲା, veg biryani, mix veg, chicken curry ଆଉ ଆଜିକାଲି ଚିକେନ୍ ଭେଜ୍ରେ ଯାଉଛି, ମଟନଟା କେବଳ ନନ୍ ଭେଜ୍।
ଚିକେନଟା ବି ଭେଜରେ ଥିଲା। ପୁଅ ପିଲାଙ୍କ ପାଇଁ ଭେଜରେ ଯାଉଛି।
ପୁଅ ପିଲାଙ୍କ ପାଇଁକା ସେଇଟା ଭେଜ୍ ଯାଉଛି। ଆମେ ତ ଖାଇନୁ, ପୁଅ ପିଲାମାନେ ଖାଇଲେ। ଆଉ ତା ସାଙ୍ଗରେ ଚା ବି ପିଆ ହେଲା। ଆଉ
ଆଜି ତମ ଡ୍ରେସଟା ଦେଖେଇଦିଅ। ୟୋ ୟୋ।
ଏଇ ମନ୍ଦିର 600 ବର୍ଷ ପୁରୁଣା। କୌଣସି ଗୁମ୍ଫା ଭିତରେ ଏଇ ମନ୍ଦିରଟା ହେଇନି, କେବଳ ନାଁ ହେଲା ତାର ଗୁଫା ମନ୍ଦିର। ମନ୍ଦିର ଭାଙ୍ଗି ଯାଇଛି, କିନ୍ତୁ ତାର ଭଗ୍ନାବଶେଷ ଆଜି ବି ସେମିତି ଜୀବନ୍ତ ହେଇକି ଅଛି। ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ଆଗକୁ ଆହୁରି ବହୁତ କିଛି ଦେଖିବା ପାଇଁ ଅଛି, ସେଇଥିପାଇଁ ଏଇଠୁ ଏବେ ଆମେ ଯାଉଛୁ। ଆମ ହୋଟେଲଟା ହାମ୍ପି ରୁଇନ୍ର ପୁରାପୁରି ପାଖରେ ଥିଲା, ତେଣୁ ରାସ୍ତାରେ ଗଲାବେଳେ ହଜାରରୁ ଅଧିକା ଆମକୁ ଏମିତି ଭଗ୍ନାବଶେଷ ମିଳୁଥିଲା। ଯେଉଁଠି ଭାବୁଥିଲୁ ସେଇଠି ପାଉଥିଲୁ। କିଛି ମନ୍ଦିର କିମ୍ବା କିଛି ଭଗ୍ନାବଶେଷକୁ ଯିବା ପାଇଁ ଅନୁମତି ବି ମିଳିଲାନି। ତେବେ ଚାଲନ୍ତୁ, ଯେଉଁ ଯେଉଁ ଜାଗା ସବୁ ଖୋଲା ଅଛି ସେ ସେ ଜାଗା ଆମେ ବୁଲି ଆସିବା। ଏଠି ଆମକୁ ପୁଷ୍କରିଣୀ ଆଉ କୃଷ୍ଣ ବଜାର ବି ମିଳିଗଲା। ତେବେ ଚାଲନ୍ତୁ ଭିତରକୁ ଯିବା, ଭିତରେ ଆଲାଉ ଅଛି ଯିବା ପାଇଁ। ତ ଦେଖନ୍ତୁ, ଏଇଟା ହେଲା ମାର୍କେଟ। ଏଇଠି ମାର୍କେଟ ବସୁଥିଲା ଆଗରୁ। ଆଉ ଭିତରେ ଗୋଟେ ପୁଷ୍କରିଣୀ ବି ଅଛି, ମାନେ ଗୋଟେ ପୋଖରୀ ବି ଅଛି। ତ ମୁଁ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖେଇ ଦେଉଛି ଏ ଜାଗାଟା ସତରେ କେମିତି ହେଇଥିବ।
ଏ ଜାଗାରେ ଆଉ କିଛି ଦେଖିବା ପାଇଁ ନାହିଁ, ସେଥିପାଇଁ ଆମେ ଫେରି ଆସିଲୁ। ପ୍ରାଚୀନ ମାର୍ଗ ବା ଆନ୍ସିଏଣ୍ଟ ପାଥୱେ ଦେଖିବା ପାଇଁ ଆମେ ଆଗକୁ ବଢ଼ିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଠି କିଛି ସେମିତି ନଥିଲା ଦେଖିଲା ଭଳିଆ। ଆଉ ତଳେ ଯେଉଁ ରାସ୍ତାରେ ଆମେ ଚାଲିକି ଗଲୁ, ସେଇ ରାସ୍ତା ବି ବହୁତ ଗନ୍ଧିଆ ହେଇଯାଇଥିଲା, ସେଥିପାଇଁ ଆମେ ଆଗକୁ ଗଲୁନି।
ଶୁଖିଗଲେଣି ସମସ୍ତେ। ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ।
ହବ।
ଗାଡ଼ି ଭିତରେ ବସିକି ଚେଞ୍ଜ କଲେ ହବ।
ପିନ୍ଧିଦେବା ତ ରାସ୍ତାରେ ଗୋଟେ ଗୋଟେ ପିନ୍ଧିଦେବା।
ଆମେ ଆସିଲେ କୋଉଠିକି? ବିରୁପାକ୍ଷ ଯିବା ପାଇଁ ଆସିଥିଲେ, କିନ୍ତୁ ଆସିଲେ କୋଉଠିକି?
ଏ ରାସ୍ତାରେ ଗୋଟେ ରାଣୀଙ୍କର ଗୋଟେ ପୁଷ୍କରଣୀ ଅଛି, ସେଠି
ତାଙ୍କ ମାର୍କେଟ।
ସେତେବେଳ ସମୟର ବଜାର।
ଏଇଠି ଗୋଟେ ଜିନିଷ ଆମେ ଦେଖିଲୁ ଯେ କେହି ବି ମାସ୍କ ପିନ୍ଧୁନାହାନ୍ତି।
କାରଣ ଏଠି କରୋନା ଫ୍ରି ଏରିଆ।
ପିନ୍ଧୁଛନ୍ତି, କିନ୍ତୁ ଆମେ କାହା କଣ୍ଟାକ୍ଟରେ ଆସୁନେ ନା, ସେଥିପାଇଁ ଦରକାର ପଡ଼ିନି।
ତାପରେ ଅଲମୋଷ୍ଟ ଲୋକ ଆମେ ଦେଖୁଛୁ, ନା ତ ପୋଲିସ, ନା ତ ମ୍ୟୁନିସିପାଲିଟି କର୍ପୋରେସନର କୋଉ ବି ଲୋକ କି ରାସ୍ତାଘାଟରେ କୋଉ ଲୋକ, କେହି ବି ପିନ୍ଧୁନାହାନ୍ତି, ମାନେ କ୍ୱଚିତ କାଁ ଭାଁ। ଆଉ ଯଦି ଆମେ ପିନ୍ଧିବୁ ନା, ଜଣା ପଡ଼ିଯିବ ଯେ ଆମେ ଆସିଛୁ ଟୁରିଷ୍ଟ। ହେଲା, ଏବେ ଆମେ ଯିବା ସେଇ ମନ୍ଦିରକୁ। ସେଇଟା ତ ସବୁ ଭଗ୍ନାଂଶ, ଆକ୍ଚୁଆଲି କିଛି ବି ମନ୍ଦିର ନୁହଁ, ସବୁ ଭଗ୍ନାଂଶ। ଭଗ୍ନାଂଶ ବୁଲିବା।
ରାସ୍ତାରେ ଗଲାବେଳେ ଆମେ ଗଣେଶଙ୍କର ଏଇ ମୂର୍ତ୍ତି ଦେଖିକି ରହିଗଲୁ। ବହୁତ ସୁନ୍ଦର ଗଣେଶ ମୂର୍ତ୍ତି ଥିଲେ ଆଉ ଦେଖିବା ପାଇଁ ବହୁତ ମନଲୋଭା। କିଛିଟା ଫଟୋ ଉଠେଇ ଆଗକୁ ବଢ଼ିଲୁ। ଏବେ ଆମେ ପହଞ୍ଚିଗଲୁ ଶ୍ରୀ ବିରୁପାକ୍ଷ ମନ୍ଦିରରେ। ବିରୁପାକ୍ଷ ମନ୍ଦିର ପାଖାପାଖି 600 ବର୍ଷ ପୁରୁଣା। ଦେବରାୟଙ୍କ ଶାସନ ସମୟରେ ଏଇଟା ବନା ହେଇଥିଲା, କିନ୍ତୁ ଭିତରେ ଠାକୁର ନାହାନ୍ତି, କାହିଁକିନା ଭଙ୍ଗା ମନ୍ଦିର, ଭଙ୍ଗା ମନ୍ଦିରରେ ଠାକୁର ପୂଜା ପାଆନ୍ତିନି। ମନ୍ଦିରରେ ଏତେ ସବୁ କାମ ହେଇଛି ନା, ଆପଣ ଦେଖିଲେ ଲାଖିଯିବ ଆପଣଙ୍କର ଆଖି। ବହୁତ ସୁନ୍ଦର। ବାହାରେ ଆମେ ଚପଲ ରଖିଲୁ, ଚପଲ ରଖିବା ପାଇଁ ସ୍ୱତନ୍ତ୍ର ଜାଗା ଥିଲା, ତ ସେଇଠି ଆମେ ରଖି ସାରିଲା ପରେ ଭିତରକୁ ଏଣ୍ଟ୍ରି କଲୁ। ଆଉ ମନ୍ଦିର ବାହାରୁ ଆମେ କଦଳୀ କିଣିକି ଆଣିକି ଆସିଛୁ। ଆମେ ପଚାରିଲୁ, ଯଦି ଠାକୁର ନାହାନ୍ତି ତାହେଲେ କଦଳୀ କ'ଣ ପାଇଁ ନେବ? କିନ୍ତୁ ସେତେବେଳେ ମୁଁ ଫଟୋ ତ ସୁଟ୍ କରିପାରିଲିନି, ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ସେତେବେଳେ ବହୁତ ମାଙ୍କଡ଼ ଥିଲା, ମାଙ୍କଡ଼ ବହୁତ ହଇରାଣ କରୁଥିଲେ, ସବୁ ଛଡ଼େଇକି ନେଇଯାଉଥିଲେ। ତ ସେଥିପାଇଁ ଆମେ କ୍ୟାମେରା ସବୁ ବଞ୍ଚେଇକି ଆଣିକି ଆସିଲୁ ଭିତରକୁ। ଆଉ କଦଳୀ ଆଣିଲା ବେଳେ ସେମାନେ ଯେତେବେଳେ ବିକୁଥିଲେ, ସେମାନେ ଆମକୁ କହିଲେ ଭିତରେ ଲକ୍ଷ୍ମୀ ଅଛି, ତ ଲକ୍ଷ୍ମୀକୁ ତମେ ଦେବ। ତ ଜଣା ନାହିଁ ଲକ୍ଷ୍ମୀ କିଏ। ଆମେ ବର୍ତ୍ତମାନ ବୁଲୁଛୁ, ଦେଖିବା ଲକ୍ଷ୍ମୀ କିଏ ଆଉ କାହାକୁ ଆମେ କଦଳୀ ଦେବୁ। ଆପଣମାନେ ବି ଦେଖୁଥାନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମିଶିବା ଲକ୍ଷ୍ମୀ ସହିତ ଆଉ ଦେବା ଆମର କଦଳୀ ଆଉ ତାଙ୍କର ବ୍ଲେସିଂ ବି ନେବା। ଗୋଟେ ହାତୀ ଏଇଠି ଅଛି, ଯେଉଁଠିକି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ମାନେ ଲୋକମାନେ ଆସନ୍ତି ଆଉ ତାଙ୍କର ବ୍ଲେସିଂସ୍ ନିଅନ୍ତି। ତ ଆମେ ୱେଟ୍ କରୁଛୁ, ଟିକେ ହାଲକା ହେଲେ, ମାନେ ସେ ଜାଗାରେ ଟିକେ ବେଶୀ ଲୋକ ଅଛନ୍ତି, ତ ଟିକେ କମିଗଲେ ଆମେ ଯିବୁ। କିନ୍ତୁ ଦେଖିଲୁ ଯେତେ ସମୟ ଆମେ ୱେଟ୍ କରୁଛୁ, ସେତିକି ସମୟରେ ବହୁତ ଲୋକ ଲାଇନ୍ରେ ରହିଯାଉଛନ୍ତି, ତ ସେଥିପାଇଁ ଆମକୁ ବି ଲାଇନ୍ରେ ରହିବାକୁ ପଡ଼ିବ। ତ ଏବେ ପୁଣି ଆମେ ଆସିଲୁଣି ଲକ୍ଷ୍ମୀର ବ୍ଲେସିଂ ନେବା ପାଇଁ। ମୋତେ ତ ବହୁତ ହି ଗୋଟେ ଅଲଗା ଟାଇପ୍ର ଲାଗୁଥିଲା, ମାନେ ଯେତେବେଳେ ଶୁଣ୍ଢ ମାନେ ମୁଣ୍ଡ ଉପରେ ସେ ଟଚ୍ କଲେ ବହୁତ ବଢ଼ିଆ ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା, ମୁଁ କହିବି ପାରୁନି, ବହୁତ ବଢ଼ିଆ ଲାଗୁଥିଲା।
ମନ୍ଦିର ଦେଖି ସାରିଲା ବେଳକୁ ଆମକୁ ବହୁତ ଜୋର ଭୋକ ହେଲାଣି, ଟାଇମ୍ ବି ହେଇଗଲାଣି ଲଞ୍ଚ କରିବାର। ଆଉ ସେଠି ଆମେ ଯେତେ ବି ସର୍ଚ୍ଚ କଲୁ, ମ୍ୟାଙ୍ଗୋ ଟ୍ରି ସମସ୍ତେ ବେଷ୍ଟ କହିଲେ। ତ ସେଇ ପାଖରେ ମ୍ୟାଙ୍ଗୋ ଟ୍ରିର ରେଷ୍ଟୁରାଣ୍ଟ ଥିଲା, ତ ସେଇଠିକି ଆମେ ଗଲୁ। ସତରେ ତାର ଆମ୍ବିଏନ୍ସ ବହୁତ ବଢ଼ିଆ ଥିଲା। ଆଉ ଆମେ ବୋଧେ ହାମ୍ପିରେ ସବୁଠୁ ଭଲ ଖାଇବା ଏଇ ମ୍ୟାଙ୍ଗୋ ଟ୍ରି ରେଷ୍ଟୁରାଣ୍ଟରେ ହିଁ ଖାଇଲୁ। ଗୋଟିଏ ଟାଇମ୍ରେ ଖାଇଲୁ, ଆମକୁ ବହୁତ ବଢ଼ିଆ ଲାଗିଲା। ଏ ରେଷ୍ଟୁରାଣ୍ଟରେ ଆମେ ବହୁତ ଜିନିଷ ଅର୍ଡ଼ର କରିଥିଲୁ, ଯେମିତିକି ନର୍ଥ ଇଣ୍ଡିଆନ୍ ଥାଳି, ଅଣ୍ଡା ବିରିୟାନୀ, କିନ୍ତୁ ସବୁଠୁ ବେଷ୍ଟ ଥିଲା ଫଲାଫଲ ପ୍ଲାଟର, ବହୁତ ଟେଷ୍ଟି ଲାଗିଲା। ଏବେ ଆମେ ରିଟର୍ଣ୍ଣ କରୁଛୁ ହୋଟେଲକୁ। ଏବେ ଆମେ ଆସିଛୁ ଲକ୍ଷ୍ମୀ ନୃସିଂହ, ମାନେ ଲକ୍ଷ୍ମୀ ନରସିଂହା ଷ୍ଟାଚୁ ଦେଖିବା ପାଇଁ। ବହୁତ ହି ବଢ଼ିଆ ଲାଗିଲା ଏ ଜାଗା, ବହୁତ ବଢ଼ିଆ ଲାଗିଲା। ଆଉ ଟିକେ ଛାଇ ବି ହେଇଯାଇଥିଲା, ସେଥିପାଇଁ ଆମକୁ ବହୁତ ଭଲ ଲାଗିଲା। କିନ୍ତୁ ସବୁଠୁ ଅଫସୋସ ଯେ ଲକ୍ଷ୍ମୀ ନରସିଂହା ଯେଉଁ ଷ୍ଟାଚୁ ଅଛି, ସେଠି ଆଉ ଲକ୍ଷ୍ମୀ ନାହାନ୍ତି, ଭାଙ୍ଗି ଯାଇଛି।
ବିଷ୍ଣୁଙ୍କ ମନ୍ଦିର, ବିଷ୍ଣୁଙ୍କ ମନ୍ଦିର ଯିବା।
ଏବେ ବିଠଲ ମନ୍ଦିର ଯିବା, ମତୁଙ୍ଗା ହିଲ୍ ଯିବା, ଆଉ ହେଇକି ଆଜି ଆସିବା। ତାପରେ କାଲିର ପ୍ରୋଗ୍ରାମ ଆମର ରହିବ ହିପି ଆଇଲ୍ୟାଣ୍ଡ।
ହିପି ଆଇଲ୍ୟାଣ୍ଡ ହେଲେ ସେଇଠି ସେ ବୋଟିଂ ଫୋଟିଂ ସବୁ
6ଟା ପରେ ଆଉ ଆଜି କିଛି ବୁଲି ହେବନି, ତେଣୁ।
ଚାଲ, ଏବେ ଆମେ ଆସିଥିଲୁ ଫ୍ରେଶ୍ ହେବା ପାଇଁ। ତ ଫ୍ରେଶ୍ ହେଇକି ସବୁ ଡ୍ରେସ୍ ପତ୍ର ଚେଞ୍ଜ କରିକି ନେବା ଯାଉ ରୁହ।
ହାଇଦ୍ରାବାଦ ଯାଉଛୁ ଆମେ, ହାଇଦ୍ରାବାଦ।
ପୁଣି ଥରେ ଭାଉଜଙ୍କ ଡ୍ରେସ୍ ଚେଞ୍ଜ। ଦେଖ ଭାଉଜ, କେତେ ଡ୍ରେସ୍ ଆଣିଛନ୍ତି, ଚିନ୍ତା କର।
ହଁ, ଇଏ ବିଲକୁଲ କମ୍ ଆଣିଛନ୍ତି ନୁହଁ?
ଚାଲ।
ଥଣ୍ଡା ଧରି ପକେଇଲା।
ବାବୁନ ଆଜି ଚପଲ ନେଇକି ଆସିଛି, ତା ଗୋଡ ବହୁତ କାଟୁଛି ସେ କହୁଛି।
ମରୁନ କାର ଅଛି, ସେଇଟା ନୋନୋ ଏଲେକ୍ସ।
ହଁ, ସେଇଟା ନେଇ ଆସିବା।
କୁଆଡ଼େ ଯିବା?
ବିଠଲ ଟେମ୍ପଲ।
ହଁ।
ହେଲା, ବିଠଲ ଟେମ୍ପଲ ଯିବା।
ଚାଲ।
ଆମେ କାଲି ରହିପାରିଲେନି, କାହିଁକିନା ଏତେ ସମୟ ରହିପାରିବାନି।
ଗୋଟେ ବଢିଆ ଜାଗା ଅଛି।
ଆମର ସେକେଣ୍ଡ ଟ୍ରିପ୍।
ଯାହା 5ଟା ଭିତରେ ପହଞ୍ଚି ପାରିବ ସେଇ ଜାଗାକୁ ଚାଲ, ଆଉ ଅନ୍ୟ
ତାହେଲେ ବିଠଲ ଟେମ୍ପଲ।
Day 2, number 2 trip.
ଏଠୁ ରାଇଟ୍ ହୋଟେଲ।
ଦେଖିଲା ବଢିଆ ଲାଗୁଛି।
ଏବେ ଆମେ ବାହାରିଲୁ ବିଠଲ ମନ୍ଦିରକୁ। ବିଠଲ ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଆମକୁ ଟିକେଟ୍ କରିବା ପାଇଁ ପଡ଼ିଲା, ଆଉ ତା ସହିତ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ିରେ ବି ବସିକି ଯିବାକୁ ପଡ଼ିଲା, କାହିଁକିନା ଟିକେ ଦୂର ହେବ ସେଥିପାଇଁ। ଆଉ ଆମେ ବହୁତ ହି ଖୁସିରେ ଯାଉଛୁ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ସବୁ, ଏକ୍ସାଇଟ୍ ବି ଲାଗୁଛି ସବୁ ଜିନିଷ ଦେଖିବା ପାଇଁ, ନୂଆ ନୂଆ ଜାଗା, ନୂଆ ନୂଆ ଜିନିଷ ଦେଖିବା ପାଇଁ। ତେବେ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ।
ଥିଲା।
କୋଉ ବଜାର ଥିଲା?
ଏଇଟା ଏଠି ମାଂସ ବିକ୍ରି ହଉଥିଲା, ସେପଟଟା ମାଛ, ସେପଟଟା ଆଳୁ।
ଭାଇନା ସେଦିନର ଲୋକ ତ ସେଠି ଥିଲେ।
ଆମେ ସବୁ ଛୋଟ ଛୋଟ ହେଇଥିଲୁ।
ଏଇ ମନ୍ଦିର ବିଷୟରେ ଆମେ ଗୁଗୁଲରୁ ତ ସର୍ଚ୍ଚ କରିଦେଇଥିଲୁ, କିଛି ଲୋକାଲ ଲୋକମାନଙ୍କଠୁ ବି ବୁଝିବାକୁ ପାଇଲୁ ଯେ ୟାକୁ ବିଠଲ ମନ୍ଦିର କୁହାଯାଏ। ବିଠଲ ଅର୍ଥାତ୍ ବିଷ୍ଣୁଙ୍କର ମନ୍ଦିର। ଆଉ ଏଇ ମନ୍ଦିର ଦେଖିବା ପାଇଁ ବହୁତ ସୁନ୍ଦର। ମୋଗଲ ଯେତେବେଳେ ଆସିଥିଲେ, ସେତେବେଳେ ଏଇ ମନ୍ଦିରଟାକୁ ଧୂଳିସାତ କରିଦେଇଥିଲେ। ପାଖାପାଖି 600 ବର୍ଷ ପୁରୁଣା ଏଇ ମନ୍ଦିରରେ ଯେମିତି ଆମର କୋଣାର୍କର ଯେଉଁ ରଥ ଯେମିତି ଅଛି ନା, ଷ୍ଟୋନ୍ର ରଥ, ପଥରରେ ତିଆରି ରଥ, ସେମିତି ଏଇ ମନ୍ଦିରରେ ବି ଗୋଟେ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଏଇ ମନ୍ଦିର, କିନ୍ତୁ ଭାଙ୍ଗି ଯାଇଛି ଆଉ ଠାକୁର ପୂଜା ପାଉନାହାନ୍ତି। ଏସବୁ ଆମେ ଦେଖିଲୁ, ଆହୁରି ମ୍ୟୁଜିକାଲ ପିଲର୍ସ ବି ଦେଖିଲୁ, ବହୁତ କିଛି ଦେଖିବା ପାଇଁ ଥିଲା। ତ ଯେତେବେଳେ ପର୍ଯ୍ୟନ୍ତ ଆପଣ ନ ଆସିବେ ଜାଗାକୁ, ସେତେବେଳେ ପର୍ଯ୍ୟନ୍ତ ଆପଣ ବିଶ୍ୱାସ ବି କରିପାରିବେନି ଏଠି ଏତେ ସାରା ମନ୍ଦିର, ଏତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି। ତ ଏସବୁ ଦେଖିକି ଆମେ ଫେରିଲୁ। ପୁଣି ଥରେ ଇଲେକ୍ଟ୍ରିକ୍ କାର୍ରେ ହିଁ ଆମକୁ ଫେରିବାକୁ ପଡ଼ିଲା। ଏବେ ଆମେ ହୋଟେଲକୁ ଫେରି ଆସୁଛୁ। ଆଉ ସାଇଡ଼୍ରେ ଲେକ୍ ଥିଲା, ତ ଲେକ୍କୁ ଏନ୍ଜୟ କରିକି କିଛିଟା ଫଟୋ ସୁଟ୍ କଲୁ, ତାପରେ ଆମେ ହୋଟେଲକୁ ଫେରିଯିବୁ। ଯେମିତିକି ମୁଁ କହିଥିଲି, ହାମ୍ପିରେ ବାହାରକୁ ମାନେ ସନ୍ଧ୍ୟା 7ଟା ପରଠୁ କିଛି ବି ଏଣ୍ଟରଟେନମେଣ୍ଟ ନାହିଁ, ତ ସେଥିପାଇଁ ଆମେ ବାହାରକୁ ନ ଯାଇ ଆମର ଯେଉଁ ହୋଟେଲ ଥିଲା ସେଇଠି ହିଁ ଡିନର୍ କରିବୁ ବୋଲି ପ୍ଲାନ୍ କରିଥିଲୁ। ଆଜିର ଆମର ଡିନର୍ ତ ବହୁତ ଭଲରେ କଟିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟା, ମୋତେ ନିଶ୍ଚୟ ଜଣାଇବେ।
ତେବେ ଫ୍ରେଣ୍ଡ, ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ବା ଏଇ ଭ୍ଲଗ୍ଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ। ଆଗକୁ ସବୁ ଭିଡ଼ିଓସ୍କୁ ଦେଖିବା ପାଇଁ ଆଉ କୌଣସି ଭିଡ଼ିଓସ୍କୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।
ଦିଅ ଦିଅ।